ଆରେ ଆରେ ଆରେ, ପବନ ମାଗୁନି। ଆମେ ଆସିଛୁ ଏବେ ଜୁସ୍ ପିଇବା ପାଇଁ। ଆଉ ବାବାଙ୍କ ପାଇଁ ବି ଜୁସ୍ ନେବାକୁ ଆସିଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସକାଳୁ ଉଠିକିନା ମୁଁ ORS ପିଉଛି। ଆକ୍ଚୁଆଲି ଆଜି ଟିକେ ଜଲ୍ଦି ଉଠିଯାଇଛି ତ ଭୋକ କଲା ଜୋରେ। ତ ଏବେ କିଛି ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ଗୋଟେ ORS ପିଇଦେଲି। ଚାଲନ୍ତୁ, ମୋ ସହିତ ରୁହନ୍ତୁ। ମୁଁ ଆଜି କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, ଆପଣ ମୋ ସହିତ ରୁହନ୍ତୁ, ଦେଖିବେ। ଆଉ ହଁ, ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ ଯେ ଗୋଟେ ଜିନିଷ କିଣା ହେଇଛି। ଆଉ କ'ଣ ଜିନିଷ କିଣା ହେଇଛି ସେଇଟା ତ ଆପଣ ଜାଣିନାହାନ୍ତି କି ଦେଖିନାହାନ୍ତି। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କିଣା ହେଇଛି। ଆଉ ମୋ ସହିତ ରୁହନ୍ତୁ।
ବ୍ରେକଫାଷ୍ଟ ଛୋଲେ ଭଟୁରେ, ବଢ଼ିଆ ଦେଖାଯାଉଛି ପୁରା।
ଆରେ, ଛୋଲେଟା ଦେଖାଯାଉନି।
ଟେଷ୍ଟି। ଟେଷ୍ଟି ହେଇପରା ଛୋଲେ ତା ଭଟୁରେ। ଚାଲନ୍ତୁ ଖାଇବା। ୟମ୍ମି ଖାନା, ୟମ୍ମି ଖାନା, ୟମ୍ମି ଖାନା ଖାଇବେ ଆମ ମମ୍ମି। ଚାଲନ୍ତୁ। ଏମାନେ ଯାଇଥିଲେ ଅବିକା ଆଣିବା ପାଇଁ, ନେଇକି ଆସିଲେ। କ'ଣ ଆଣିଛ ଦି ଜଣ ଯାକ ଖାଇବାକୁ? ଆଜି ବାବା ମାମା ନାହାନ୍ତି ବୋଲି ଆମେ ଆଜି ଭାତ ଖାଇବୁନୁ। ପନିର ପେଟିସ୍ ଆଉ କ'ଣ? ଆଉ ପନିର ପେଟିସ୍ ନୁହଁ, ମୁଁ ଜାଣିଛି, କାରଣ ମୁଁ ପେଟିସ୍ ଖାଇବିନି, ମୁଁ ମନା କରିଥିଲି। କ'ଣ ଆସିଛି ଟିକେ ଦେଖାଅ। ଇଏ ତ ବସିଗଲାଣି ପୁରା ପୁରା ରେଡି ହେଇକିନା ଖାଇବା ପାଇଁ। ଏଠି କ'ଣ ପିଜା ଆଣିକିନା ମତେ ପେଟିସ୍ କହୁଛନ୍ତି। ଭଗବାନ, ବାପରେ! ଦେଖେଇଲ ସେଇଟା। ହଁ। ବଢ଼ିଆ ଦେଖାଯାଉଛି।
ଚଲ ବନ୍ଧା।
ଟେଷ୍ଟି।
ଚଲ ଚଲ, ତଳକୁ ଚଲ। ତମ ପାଇଁ ନାହିଁ, ଚଲ।
ଆଉ ଗୋଟେ ବି ଆସିଛି। ସେ କ'ଣ ହଉଛି ଖାଇବ ବୋଲି। ଏଇଟା ପନିର, ବାପରେ! ଏଇଟା ବୋଧେ ଚିଜ୍ ଗାର୍ଲିକ, ଏଇଟା ବୋଧେ ଚିଜ୍ ଗାର୍ଲିକ, ଏଇଟା ହଉଛି ପନିର ଗାର୍ଲିକ ଅନିଅନ। ବଢ଼ିଆ ଦେଖାଯାଉଛି ଦିଟା ଯାକ। କ'ଣ କ'ଣ? ଆଉ ଏଇଟା ସହିତ ଥମ୍ସଅପ୍, ଆଉ କ'ଣ ମଜା ଆସିଯିବ ବି ଏ ଖାଇବାରେ। ଚାଲ, ଖାଇବାରେ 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 ଟୁଟ ପଡ଼ୋ ନା ମୋଟି, ଟୁଟ ପଡ଼ୋ। ଆମର ଆଜି ଲଞ୍ଚ ଟାଇମ୍ 2:10। ଖୁସି ଆଉ ନା? ମାନେ ମୁଁ କହିଲି ଆଣିବା ପାଇଁ, ଆଣିଛନ୍ତି। ଅବ୍ୟା କ'ଣ? ହଁ, ମାନେ ମୁଁ ଗୋଟେ ଖାଇବି, ତମେ ଗୋଟାକୁ ଦି ଜଣ ଖାଇବ ତ? ଠିକ ଅଛି। ଆଉ ମତେ ମାଗିବନି ଟୋଟାଲି। ତମେ ପନିର ନିଅ, ଯାହା ନିଅ, ଏଥର ଟୋଟାଲି ମାଗିବନି, କାରଣ ତାଙ୍କର ସବୁତକ ପିଜା ଟେଷ୍ଟି। ସେଥିପାଇଁ ମତେ
ଛୁରୀ ଥିଲା କି?
ଚାଲନ୍ତୁ ଖାଇବା।
ନେ, ଏଇଟା ନେ ନେ।
ମସ୍ତ। Hello friends.
ସରିଲାଣି।
No, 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 no.
ହଁ ତ, ଆଉ ତୁ ଭାବିଲୁ ମୁଁ ଆସିନି ନା? ଏପ୍ରିଲ ଫୁଲ ହେଇଗଲୁ। ଆଉ ଜଲ୍ଦି ଖାଉଥିଲୁ, ପଳେଇଲୁ କ'ଣ ପାଇଁ? ଦେଖା, କୋଉଥିରେ ଖାଉଥିଲୁ? କୋଉଥିରେ ଖାଉଥିଲୁ? ଜାଗା ନଥିଲା ଭଳିଆ ଘରେ କେତେ ଜାଗା, ବାସନ ଥୁଆ ହେଇଛି, ଖାଉଥିଲା ଦେଖନ୍ତୁ କୋଉଥିରେ ଗୋଟେ ପିଲା।
ଜଲ୍ଦି ସେଇଟା ବା ଇଏ।
ଫେଭରେଟ୍ ଜାଗା। ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲି ଗୋଟେ ନୂଆ ଜିନିଷ ଆସିଛି। ନୂଆ ଜିନିଷଟା ହେଉଛି ଏଇ ଜିନିଷଟା।
ଏସି ଆସିଲା, ଆଇ ଘରର ନୂଆ ଏସି। ଏଇ ମହାଶୟ କ'ଣ ମହାଶୟୀ ନାଇଁ, ସଇ କହିଛି।
No, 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 no.
ଘର ପାଇଁ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି ଏସିଟା। ଅବିକା ଲାଗିବ ଆମର ଉପରେ କମ୍ପ୍ରେସରଟା ଲାଗୁଛି, ଲାଗି ସାରିଲା ପରେ ଦେଖେଇବି।
ଆମର ହଉଛି ଦହିବରା ପାଟି। ଇଏ ଆମର ଖାଇବାରେ ବ୍ୟସ୍ତ, ଆଉ ସମସ୍ତେ ଅବିକା ବସି ଖାଇବୁ। ଆୟ କରିଦେ। ଆଉ ଏ ପିଲାଟାର ବହୁତ କମ୍ପ୍ଲେନ୍ ଯେ ମୁଁ କାହିଁ ଭିଡ଼ିଓରେ ଆସୁନି। ଆଉ ମୁଁ ଭିଡ଼ିଓରେ କେମିତି ଆଣିବି? ମୁଁ ଆସିଲା ବେଳକୁ ସିଏ ପଳଉଛି। ତୁ ମୋ ପାଇଁ ସିନା ଅପେକ୍ଷା କରିବୁ। ଏଥର ଅପେକ୍ଷା କରିବୁ? ହଁ, ଏଥର କ'ଣ କରିବୁ? ଅପେକ୍ଷା କରିବୁ? ଆଁ? ଆଇ ଆସ, ଦହିବରା ଖାଇବ।
ମୁଁ ଖାଇବିନି, ତମେ ଖାଅ।
କାହିଁକି? ତମର ଆଜି ଉପାସ। ଆଜି ଅଜା ପାଇଁ ଉପାସ କରୁଛନ୍ତି ଲୁଚି ଲୁଚିକା। ଥଣ୍ଡାରୁ ଥଣ୍ଡାରୁ।
ଏ ଦିଟା କ'ଣ ହଉଛନ୍ତି କେମିତି? ଆରେ ଆରେ ଆରେ!
ଅପେକ୍ଷା କେତେବେଳେ ଥଣ୍ଡା ହବ ସବୁ ଅପେକ୍ଷା।
ଆଜ୍ଞା, ହଁ, ଖାଇଦେବି। ଟିଙ୍ଗି ଟିଙ୍ଗି ଟିଙ୍ଗି।
ଓହୋ, କି ଗରମ ହଉଛି!
ଆଜି ଏଠି ହଉଛି ଝାଳ କମ୍ପିଟିସନ।
ହନୁମାନଙ୍କ ସିନ୍ଦୁରଟାକୁ ସ୍ୱସ୍ତିକ କରିଦେବି।
ଦେଖାଯାଉନି।
ଏ ନାହିଁ, ଯେତିକି ଥିଲା ଦେଇଦେଇଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଆମର
ଖୁସି ଏବେ ଖାଲି ଥଣ୍ଡା ନା।
ବହୁତ।
ଆମେ ଆସିଛୁ ଏବେ ଜୁସ୍ ପିଇବା ପାଇଁ, ଜୁସ୍ ପିଇବା ପାଇଁ। ଆଉ ବାବାଙ୍କ ପାଇଁ ବି ଜୁସ୍ ନେବାକୁ ଆସିଛି। ଆକ୍ଚୁଆଲି ବାବାଙ୍କର ଦେହଟା ଭଲ ନାହିଁ ତ ଜୁସ୍ ନେବାକୁ ଆସିଛି। ଜୁସ୍ ନେଇକିନା ଯିବି, ଚୌଧୁରୀ ବଜାର ଆସିଛି। ଜୁସ୍ ନେଇ ଘରକୁ ଯିବି। ବହୁତ ଗରମ ପଡ଼ିଛି, ମୁଁ ପୁରା ଝାଳରେ ବୁଡ଼ି ଯାଇଛି। ଆମର ସେକ୍ ଆସିଗଲା ନେ ତୋର ଆପେଲ ସେକ୍। ସେ ପିଇ ଦଉ, ଦେଇଦବ। ରୁହ, ପିଇଦେ, ଜଲ୍ଦି ଜଲ୍ଦି ପିଇଦେ, ସେ ଦେବେ। ତୁ ପି। ସେ ଗଲା ତାର ଆଉ ଟିକେ ଆଣିବା ପାଇଁ। ମୁଁ ଏଇଠି ସବୁବେଳେ ଜୁସ୍ ପିଏ ବୋଲି ଭାଇ ସବୁବେଳେ ମୋ ପାଇଁ ଟିକେ ଏକ୍ସଟ୍ରା ଜୁସ୍ ଦେଇଥାନ୍ତି ନା ନାଇଁ? ଠିକ୍ କହିଲେ ନାଇଁ? ଏଇଠି ଆସିକି ପିଅନ୍ତୁ, ବହୁତ ଟେଷ୍ଟି ଜୁସ୍ ସେଣ୍ଟର, ଚୌଧୁରୀ ବଜାର।
ଯିବା, ଡେରି ହେଇଗଲାଣି ବହୁତ।
ରାତିର ଆଜି ଡିନର ଚକୁଳି ପିଠା, ଆଳୁ କୁଣ୍ଟାଲ ତରକାରୀ, ଏଇଟା ହେଉଛି କ'ଣ ବିରି ବରା, ବିରି ଚପ୍। ଏଇଠି ପଖାଳ, ଜଲି ମାଉସୀ ଖାଇବେ, ସେଉ ଗାଣ୍ଠିଆ ଚଟଣି ହବ ନା ମୋଟି, ଆଉ ଏଇଟା ରାଇତା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।